ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର 2 ଦିନ ପ୍ରଚାର ପାଇଁ ରହିଲା। ଏ 2 ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ହେଭିୱେଟ୍ ପ୍ରଚାର ଦେଖିବାକୁ ମିଳିବ। ଆଜି ଗୋଟିଏ ପଟେ ଯଦି ଆମେ କହିବା, ଜେପି ନଡ୍ଡା ଆସୁଛନ୍ତି ପ୍ରଚାର କରିବା ପାଇଁ, ଅନ୍ୟପଟେ ଏ ବିଜେପି ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ତଳସରା ଆସୁଛନ୍ତି। କିନ୍ତୁ ୟାରି ଭିତରେ ବିଜୁ ଜନତା ଦଳ ତା ପ୍ରଚାରକୁ ଜୋରସୋର କରିଛି। ଆମେ ବର୍ତ୍ତମାନ ତଳସରା ନିର୍ବାଚନ ମଣ୍ଡଳୀର ଲେଫ୍ରିପଡ଼ାରେ ଉପସ୍ଥିତ ଅଛୁ ଆଉ ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କି ଯେଉଁଠିକି ବିଜୁ ଜନତା ଦଳ ପ୍ରଚାରକୁ ଜୋରସୋର କରିଛି। ଆପଣ ଯଦି କହିବେ, ମାତ୍ର 2 ଦିନ ପ୍ରଚାର ପାଇଁ ରହିଯାଇଛି, ସେତେବେଳେ ଏ ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି ସେ ପ୍ରଚାରକୁ ଜୋରସୋର କରିଦେଇଛନ୍ତି। ଆପଣ ବର୍ତ୍ତମାନ ଲେଫ୍ରିପଡ଼ାରୁ ଏ ଦୃଶ୍ୟ ଦେଖୁଛନ୍ତି। ସଂକୀର୍ତ୍ତନ, ଢୋଲ, ନିଶାନ, ତାସା ଏବଂ ଆଦିବାସୀ ନୃତ୍ୟ ତାଳେ ତାଳେ ଏ ଯେଉଁ ପ୍ରାର୍ଥୀ ରହିଛନ୍ତି ବିନୟ ଟପ୍ପୋ, ସେ ବର୍ତ୍ତମାନ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ଡୋର୍ ଟୁ ଡୋର୍ ଯାଇକି ସେ ପ୍ରଚାର କରୁଛନ୍ତି, ନିଜ ଦଳ ପାଇଁ, ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ନିହାତି ଭାବରେ ତଳସରା ନିର୍ବାଚନ ମଣ୍ଡଳୀରେ ପ୍ରତି ନିର୍ବାଚନରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିଥାଏ। ଏଠି କଂଗ୍ରେସରେ ଦେବେନ୍ଦ୍ର ଭିତ୍ରିଆ ରହିଛନ୍ତି, ବିଜେପି ପ୍ରାର୍ଥୀ ରିପିଟ୍ କରିଛି ଭବାନୀ ଭୋଇ ବିଧାୟକଙ୍କୁ। ଅନ୍ୟପଟେ ଯିଏ 2014ର ପ୍ରାର୍ଥୀ ରହିଥିଲେ ବିନୟ ଟପ୍ପୋ, ସେ ବର୍ତ୍ତମାନ ଡୋର୍ ଟୁ ଡୋର୍ ଯାଇକି ପ୍ରଚାରକୁ ଜୋରସୋର କରିଛନ୍ତି ନିଜ ସମର୍ଥକଙ୍କ ସହିତ। ତ ନିହାତି ଭାବରେ ଆଉ ମାତ୍ର 2 ଦିନ, 2 ଦିନରେ ଏ ଯେମିତି ସବୁ ଅଞ୍ଚଳକୁ ସେ ସଂଯୋଗ କରିବେ, ସବୁ ଅଞ୍ଚଳକୁ ଯାଇକି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏବଂ ନିଜ ପାଇଁ ପ୍ରଚାର କରିବେ, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। କି ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଲେଫ୍ରିପଡ଼ାର ଦୃଶ୍ୟ। ଲେଫ୍ରିପଡ଼ାରେ କିଭଳି ଭାବରେ ଏ ପ୍ରଚାରକୁ ଜୋରସୋର କରାଯାଇଛି, ଢୋଲ, ନିଶାନ, ତାସା ଏବଂ ତା ସହିତ ଡୋର୍ ଟୁ ଡୋର୍ ଯାଇକି ଯେଉଁ ପ୍ରାର୍ଥୀ ରହିଛନ୍ତି ବିନୟ ଟପ୍ପୋ, ସେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ନିହାତି ଭାବରେ ଆମେ ଗୋଟିଏ ହିଁ କଥା କହିପାରିବା, ନିର୍ବାଚନ ପାଇଁ ମାତ୍ର 2 ଦିନ, ତଳସରାରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଯେଉଁ ବିଗ୍ ଫାଇଟ୍ ଆଶା କରାଯାଉଛି, ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ କଥା କୁହାଯାଉଛି କି ଏଠି ଆପଣଙ୍କର ବିଜେପି ମଧ୍ୟ ଦମଦାର ପରିସ୍ଥିତି ରହିଛି, ବିଜୁ ଜନତା ଦଳ ତାର ଦମ ଦେଖାଉଛି ଅଞ୍ଚଳରେ। ଅନ୍ୟପଟେ ଯଦି ଆମେ କହିପାରିବା, ତାହେଲେ ଏ କଂଗ୍ରେସ ମଧ୍ୟ ପଛଘୁଞ୍ଚା ନାହିଁ। କଂଗ୍ରେସ ମଧ୍ୟ ତାର ନିଜର ଗଡ଼ ଦଖଲ ପାଇଁ ଏଠି ସବୁ ପ୍ରକାର ଚେଷ୍ଟା ଜାରି ରଖିଛି। ଆମ ସହିତ ଯିଏ ପ୍ରାର୍ଥୀ ରହିଛନ୍ତି ବିନୟ ଟପ୍ପୋ, ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିକି ପହଞ୍ଚିଛି, ମାତ୍ର ଆଉ 2 ଦିନ ପ୍ରଚାର ପାଇଁ ରହିଲା, ଲୋକଙ୍କ ପାଖକୁ ଯାଇକି କ'ଣ ମୁଦ୍ଦା କହୁଛନ୍ତି ଆଉ ଲୋକଙ୍କୁ ଆପଣଙ୍କ ଆଡ଼ୁ କେମିତି ଆକୃଷ୍ଟ କରୁଛନ୍ତି?
ଦେଖନ୍ତୁ, ବିଭିନ୍ନ ଗାଁ ଗାଁ ଆମେ ବୁଲୁଛୁ, ରୋଡ଼ ଶୋ କରୁଛୁ, ସାଇକେଲରେ ବୁଲୁଛୁ, ମୋଟର ସାଇକେଲରେ ବୁଲୁଛୁ ଏବଂ ବୁଲି ବୁଲିକି ମୁଁ ଆମ ଶଙ୍ଖ ଚିହ୍ନରେ କେମିତି ଭୋଟ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦରେ ଅନେକ କାମ ହେଇଛି, ବିକାଶ ହେଇଛି, ବିକାଶ ଧାରାରେ ସମସ୍ତଙ୍କୁ ସାମିଲ ହେବା ପାଇଁ କହୁଛୁ।
ସାର୍, ଦେଖନ୍ତୁ, ତଳସରା ନିର୍ବାଚନ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଠି ଖାତା ଖୋଲି ପାରିନାହିଁ। ତ ନିହାତି ଭାବରେ ଏଥର କେମିତି ରେଜଲ୍ଟ ରହିବ ବୋଲି ଆପଣ?
ଏଥର ଦେଖନ୍ତୁ, ବିଜୁ ଜନତା ଦଳ ଯେମିତି ହେଲେ ୱିନ୍ କରିବ। ଲୋକେ ବହୁତ ଉତ୍ସାହିତ ଅଛନ୍ତି। ଭୋଟର ଭାଇମାନେ, ଭଉଣୀମାନେ ସବୁ ବହୁତ ସଂଖ୍ୟାରେ ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ଆପଣମାନେ ଆଜି ଦେଖୁଥିବେ ତଳସରା ନିର୍ବାଚନ ମଣ୍ଡଳୀ ଲେଫ୍ରିପଡ଼ା ଗାଁରେ ଆଜି ରୋଡ଼ ଶୋରେ କେତେ ଶହ ଶହ ସଂଖ୍ୟାରେ ଆଜି ଆମ ସାଙ୍ଗରେ ମିଶିଛନ୍ତି।
ଆଜି ଦେଖନ୍ତୁ, ଆପଣଙ୍କର ବିପକ୍ଷରେ ଆଜି ପ୍ରଚାର କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆସିକି ଆଜି ପ୍ରଚାର କରିବେ, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ପ୍ରଚାର ପ୍ରସାର ତ ସେ ତାଙ୍କର ଦଳ ପାଇଁ ସେମାନେ କରିବେ, କିନ୍ତୁ ଲୋକେ ବୁଝି ସାରିଛନ୍ତି। ଆଜି ସମସ୍ତେ ଆଜି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ କେମିତି ଅଛି, ନିରନ୍ତର ଶାସନ କରିଛନ୍ତି 20-24 ବର୍ଷ, ଏଇଥର ମଧ୍ୟ ଶାସନ କରିବେ, ତା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି। ସମସ୍ତେ ଆମେ ବିଜୁ ଜନତା ଦଳରେ ଭୋଟ ଦେବେ।
ନବୀନ ଗ୍ୟାରେଣ୍ଟି ଯେଉଁ ଆସିଲା, ନବୀନ ପ୍ରତିଶ୍ରୁତି ଦେଇଛନ୍ତି ବିଜୁଳି ମାଫ କରିବେ, ଇସ୍ତିହାର ପ୍ରକାଶ କରିଛନ୍ତି, ଏ ତମାମ ଜିନିଷକୁ ଲୋକେ କେମିତି ଗ୍ରହଣ କରୁଛନ୍ତି ଗାଁ ମାନଙ୍କରେ?
ଲୋକେ ବହୁତ ଖୁସି ଅଛନ୍ତି। ଆମେ ଗାଁ ଗାଁରେ ଯେତେବେଳେ ବୁଲୁଛୁ, ନବୀନ ଗ୍ୟାରେଣ୍ଟି, ଆମକୁ ଡବଲ ଇଞ୍ଜିନ୍ ମୋଦି ଗ୍ୟାରେଣ୍ଟି ଦରକାର ନାହିଁ ସମସ୍ତେ କହୁଛନ୍ତି। ଏବଂ ଓଡ଼ିଶାରେ ନବୀନ ଗ୍ୟାରେଣ୍ଟି, ଏଇ ଯେଉଁ ବିଜୁଳି ବତି ଯେଉଁ ଛାଡ଼ କଲେ ଆମର ମହିଳା ସଶକ୍ତିକରଣ ପାଇଁ, ମହିଳାମାନଙ୍କ ପାଇଁ, ମିଶନ ଶକ୍ତି ପାଇଁ, ଏଇ ଯେଉଁ ମାଆମାନଙ୍କ ପାଇଁ ପେନ୍ସନ୍ର ଯୋଜନା ଲାଗୁ କରାଯିବ। ଏସବୁ ଆମର ଯେଉଁ ଆମ ST SC ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ବିଭିନ୍ନ ଆମର ତାଙ୍କର ବୃତ୍ତି ଲାଗି ତାଙ୍କୁ ଅଧିକ ମାତ୍ରାରେ ତାଙ୍କୁ ବୃତ୍ତି ଦିଆଯିବ, ସେଥିପାଇଁ।
ସାର୍, ଆଉ ଗୋଟେ କଥା ଦେଖାଯାଉଛି, ଯେମିତି ଯଦି ଆମେ କହିବା ତଳସରା ନିର୍ବାଚନ ମଣ୍ଡଳୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଛି, ତ ଛତିଶଗଡ଼ର କିଛି ହାବା ଏପଟେ କାମ ଦେବ?
କିଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଏଠି କୌଣସି ପ୍ରଭାବ ନାହିଁ, କିଛି ପ୍ରଭାବ ପଡ଼ିବନି। ଏଠି ଆମ ନବୀନ ପଟ୍ଟନାୟକଙ୍କର ଯେଉଁ ଭଳିଆ ଏଠି ଅଛି, ଯେଉଁ ଭଳିଆ ଆମେ ଏଠି ସୁବିଧା ପାଉଛୁ, ଅନ୍ୟ କୌଣସି ରାଜ୍ୟରେ ନାହିଁ। ସେମାନେ ଯାହା କହିଲେ ବି ଏଠି ପ୍ରଭାବ ପଡ଼ିବନି।
ଯେତେବେଳେ ଆପଣ ଗାଁକୁ ଯାଉଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ଦେଖୁଛନ୍ତି, ଲୋକଙ୍କ ଭଲ ପାଇବା କେମିତି ଦେଖୁଛନ୍ତି?
ଆପଣ ମୁଁ ଏମିତି ମାନେ ଗାଁ ଗାଁ ବୁଲୁଛି, ବହୁତ ରେସ୍ପନ୍ସ ଅଛି। ଲୋକେ ଘରେ ଘରେ ସମସ୍ତଙ୍କ ଘରକୁ ଡାକୁଛନ୍ତି, ବସିବା ପାଇଁ କହୁଛନ୍ତି ଏବଂ ପାଣି ପିଉଛନ୍ତି। ସମସ୍ତଙ୍କର ଗୋଟେ ଚିନ୍ତା ଯେ ଏଇଥର ଯେମିତି ହେଲେ ନବୀନ ପଟ୍ଟନାୟକ।
ନିହାତି ଭାବରେ ବିଜେଡ଼ିର ଇସ୍ତାହାର ପ୍ରକାଶ ପାଇଛି, ନବୀନଙ୍କ ଇସ୍ତାହାର ପ୍ରକାଶ ପାଇଛି। ଆପଣ ଖାସ କରିକି ଜିତିକି ଆସିଲେ ତଳସରା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିବେ?
ଯେଉଁ ଇସ୍ତେହାର ଅଛି, ସେଟା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାକୁ କରନ୍ତି। କମ୍ କଥା କୁହନ୍ତି, ବେଶୀ କରନ୍ତି ଏବଂ ଆଦିବାସୀମାନଙ୍କ ପାଇଁ ବହୁତ କାମ କରନ୍ତି। ଆଜି ଅନ୍ୟ ଦଳ ଆଦିବାସୀ ନାଁରେ ରାଜନୀତି କରୁଛି, ସେଟା ଏଠି ଚଳିବ ନାହିଁ। ଆଗାମୀ ଦିନରେ ଦେଖିବେ, ମୁଁ ଜିତିଲା ପରେ ଆହୁରି ଅନେକ କାର୍ଯ୍ୟକ୍ରମ ସବୁ ହେବ, ଯେଉଁଟାକି ହେଇପାରିନି ଏଠି। ଯେହେତୁ ବିରୋଧୀ ଦଳର କ୍ୟାଣ୍ଡିଡେଟ୍, ବିରୋଧୀ ଦଳର ବିଧାୟକ ହେଇଛନ୍ତି ଅନେକ ସମୟ, ଆମ ଥରେ ବି ହେଇନି ଏଥର। କିନ୍ତୁ ମୁଁ ଜିତିଲା ପରେ ବହୁତ କାମ ହେବ।
ସାର୍, କେତେ କେତେ ମାର୍ଜିନରେ ଜିତିବା ପାଇଁ ଆଶା ରଖିଛନ୍ତି?
ଆପଣ ଦେଖିବେ, ନିହାତି 50,000 ଉର୍ଦ୍ଧ୍ୱ ଭୋଟରେ ମୁଁ ମାର୍ଜିନରେ ଜିତିବି।
ନିହାତି ଭାବରେ ଯେମିତି ଆଲୋଚନା କରୁଥିଲେ ଆମେ, ତଳସରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯେ ବିଧାନସଭା ପ୍ରାର୍ଥୀ ରହିଛନ୍ତି ବିନୟ ଟପ୍ପୋ, ଆଜି ବିଶାଳ ରୋଡ ଶୋରେ। ଆଉ ଥରେ ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଲେଫ୍ରିପଡ଼ା, ତଳସରା ନିର୍ବାଚନ ମଣ୍ଡଳୀର ଯେଉଁ ସବୁଠୁ ବଡ଼ ବ୍ଲକ କୁହାଯାଏ ଲେଫ୍ରିପଡ଼ା। ଏବଂ ଏହି ଲେଫ୍ରିପଡ଼ାରେ ଆଜି ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିଛି। ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ସହିତ ଆଜି ରୋଡ ଶୋରେ ଯାଉଛନ୍ତି, ଡୋର ଟୁ ଡୋର ଯାଉଛନ୍ତି, ପ୍ରଚାର କରୁଛନ୍ତି। ଆଦିବାସୀ ନୃତ୍ୟ ଏବଂ ତା ସହିତ ଆଜି ଯଦି ଦେଖିବେ ଢୋଲ, ନିଶାନ, ତାସା, ମାନ୍ଦଲର ତାଳେ ତାଳେ ଏବଂ କୀର୍ତ୍ତନର ତାଳେ ତାଳେ ହଜାର ହଜାର ସଂଖ୍ୟାରେ ବିଜୁ ସମର୍ଥକ, ନବୀନ ପଟ୍ଟନାୟକଙ୍କ ଯେଉଁ ସମର୍ଥକ ରହିଛନ୍ତି, ବିନୟ ଟପ୍ପୋଙ୍କ ଯେଉଁ ସମର୍ଥକ ରହିଛନ୍ତି, ସେମାନେ ଆଜି ଲେଫ୍ରିପଡ଼ାକୁ ଆସିଛନ୍ତି। ଏବଂ ଗୋଟିଏ ହିଁ କଥା କୁହାଯାଉଛି, ଯେଉଁ ନବୀନ ଗ୍ୟାରେଣ୍ଟି କଥାକୁ ନେଇକି ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଏବଂ ତା ସହିତ ଆଜି ପର୍ଯ୍ୟନ୍ତ ତଳସରାରେ ଯେଉଁ ବିଜେଡ଼ି ଖାତା ଖୋଲି ପାରିନାହିଁ, ଏଥର ତଳସରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ରେକର୍ଡ କରିବ ବୋଲି ବିନୟ ଟପ୍ପୋ କହିଛନ୍ତି। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳ ଲେଫ୍ରିପଡ଼ାରୁ ଦେବାଶିଷ କବି, କନକ ନ୍ୟୁଜ୍।